ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ କୋଟି କୋଟି ପ୍ରଣାମ ଜଣାଉଛୁ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପଞ୍ଚାୟତରାଜ ମହୋଦୟ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁର ପ୍ରିୟ ବବି ଭାଇ ମହୋଦୟ ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟ ଶାସନ ସଚିବ ମହୋଦୟ, ପଞ୍ଚାୟତରାଜର ପଦାଧିକାରୀ, ସର୍ବୋପରି ମହାମହିମ ରାଜ୍ୟପାଳଙ୍କ ନିକଟରେ ଆମର ଅନେକ ଅନେକ ପ୍ରଣାମ। ବାସ୍ତବିକ ଅନେକ ଅନେକ କୃତଜ୍ଞତା, ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ ଯେ ଗତ 2 ମାସ ମଧ୍ୟରେ ଯେଉଁ ପ୍ରକାର ଘୋଷଣା ଏବଂ ପରେ ପରେ ବଣ୍ଟନ, ଅଧିକାଂଶ ଭାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ପ୍ରାୟ ସମସ୍ତେ ନିଜ ନିଜ ଆକାଉଣ୍ଟରେ କୋଭିଡ ସହାୟତା ପାଇସାରିଲେଣି। ଆଜିର ପ୍ରସଙ୍ଗ ହେଉଛି, ଆମେ ଆମର ସହାୟତା ଗାଁ ସାଥୀ ମେଟ୍ମାନଙ୍କ ପାଇଁ ଯୁକ୍ତିଯୁକ୍ତ ଭାବରେ କିଛି ଆର୍ଥିକ ସହାୟତା ବା ଆମର ନ୍ୟାଯ୍ୟ ହକ୍, ଆମର ପ୍ରାପ୍ୟ ଆମର ନିବେଦନ ଜରିଆରେ ଆମେ ଉପସ୍ଥାପନ କରିବା ପାଇଁ ସୋସିଆଲ ମିଡ଼ିଆ ଜରିଆରେ ଏଇଟା ତୃତୀୟ ଥର ପାଇଁ ନିବେଦନ କରୁଛୁ। ଆଉ ନିଶ୍ଚିତ ଭାବରେ ଏହି ନିବେଦନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଶେଷ ନିବେଦନ ହେବ। ନିଶ୍ଚିତ ଭାବରେ ଆମର ନିବେଦନକୁ ଶୁଣିବେ, ଆମର ଆବେଦନକୁ ଶୁଣିବେ, ଆମର ଅନୁରୋଧକୁ ଶୁଣିବେ ଆଉ ସେଇ ଅନୁସାରେ ଆମକୁ ନିଶ୍ଚିତ ଭାବରେ ଆମର ପ୍ରାପ୍ୟ ମିଳିବ, ଇଏ ମଧ୍ୟ ଆଶା ଓ ବିଶ୍ୱାସ ରଖୁଛୁ। ଜୟ ଜଗନ୍ନାଥ। ବାସ୍ତବିକ ଜୁନ୍ 17 ତାରିଖ ଅତ୍ୟନ୍ତ ପବିତ୍ର ଦିନ ଥିଲା। 1690 କୋଟି, ଏଥିରେ 1700 କୋଟି ବାହାରି ଯାଇଛି ଏକ ମୁଦ୍ରିତ ଗଣମାଧ୍ୟମରେ। 1690 କୋଟିର ପ୍ୟାକେଜ ବା ଆର୍ଥିକ ସହାୟତା, କୋଭିଡ ସହାୟତା ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କୁ ଧନ୍ୟବାଦ। ଏବଂ ସେହି କ୍ରମରେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ଆମର କିଛି କିଛି ବେନିଫିସିଆରୀ ବା ହିତାଧିକାରୀ ପାଇ ଚାଲିଲେ। ଆମେ କହି ରଖୁ ଯେ ସମ୍ବାଦରେ ଆମେ ଏଇ ନ୍ୟୁଜ୍କୁ ଦେଖିଲୁ ଯେ ପ୍ରଥମେ ଆମର 352 କୋଟିର ସହାୟତା ନିଶ୍ଚିତ ଭାବରେ ପାଇଲେ ଆମର 32 ଲକ୍ଷ ଜବ୍ କାର୍ଡଧାରୀ 9 ତାରିଖ ଦିନ। ଏ କଥା ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। 352 କୋଟିର ଘୋଷଣା ହେଲା ଏବଂ ତାହା ମଧ୍ୟ ଆକାଉଣ୍ଟକୁ ଗଲା, 32 ଲକ୍ଷ ହିତାଧିକାରୀ ପାଇଲେ ମନରେଗା ଶ୍ରମିକ ଜବ୍ କାର୍ଡଧାରୀ। ଠିକ୍ ସେହିପରି ପରେ ପରେ ଆଉ କ୍ରମରେ ନ ନେଇକି ଆମେ କହି ରଖୁ, 32 ଲକ୍ଷ ଶ୍ରମିକଙ୍କୁ ଦେଇ ସାରିଲା ପରେ 26 ଲକ୍ଷ ନିର୍ମାଣ ଶ୍ରମିକ, ସେମାନେ ମଧ୍ୟ ପାଇଗଲେ 385 କୋଟି ରାଜ୍ୟ ସରକାରଙ୍କ ଠାରୁ। ଠିକ୍ ସେହିପରି ଆପଣ ପୁଣି ଟିକେ ଆମେ ଜଣେଇ ରଖୁ ଯେ ଆପଣଙ୍କର ପରେ ପରେ ଯେଉଁ ଜନଜାତି, ଆଦିମ ଜନଜାତି 64,000ରୁ ଅଧିକ ପରିବାର 5000 ଲେଖା ପାଇଗଲେ। ଠିକ୍ ଅଛି। ଏଇଭଳି ଭାବରେ ଅନେକ କ୍ୟାଟେଗୋରୀର ସହାୟତା ତାଙ୍କ ପାଖରେ। ହଁ, କାଳିଆ ଯୋଜନା ବା ଚାଷୀ ପରିବାର, ଯେଉଁମାନେ ଭୂମିହୀନ ଚାଷୀ, ସେମାନେ ମଧ୍ୟ ତାଙ୍କର ପ୍ରାପ୍ୟ ଏଥିରେ ପାଖାପାଖି 386 କୋଟିର ସହାୟତା ତାଙ୍କୁ ମଧ୍ୟ ତାଙ୍କ ପ୍ରାପ୍ୟ ମିଳିଗଲା। ବହୁତ ଭଲ କଥା। ତେଣୁ ଏ ସମସ୍ତ ସହାୟତା, ଏ ସମସ୍ତ ପ୍ରାପ୍ତି ପାଇବା ପରେ ଆମେ ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଜଣେ ଜନମଙ୍ଗଳ ରାଷ୍ଟ୍ରର ମୁଖିଆ ହିସାବରେ ବା ଜନମଙ୍ଗଳ ରାଜ୍ୟର, ପ୍ରଜାମଙ୍ଗଳ ରାଜ୍ୟର ମୁଖିଆ ହିସାବରେ ତାଙ୍କର କର୍ତ୍ତବ୍ୟ କରିଛନ୍ତି। ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ କୃତଜ୍ଞତା, ଅନେକ ଅନେକ ଶୁଭେଚ୍ଛା। କିନ୍ତୁ ବାସ୍ତବିକ ଆମର ପ୍ରସଙ୍ଗକୁ ଆସିବା। ଯେତେବେଳେ 1700 କୋଟିର ପ୍ୟାକେଜ ଘୋଷଣା ହେଲା, ଆମେ ନିଶ୍ଚିତ ଭାବରେ କହିପାରିବୁ, ଯେଉଁଟା ଗଣମାଧ୍ୟମରେ ପୃଷ୍ଠାମଣ୍ଡନ କଲା, ସେଥିରେ କଥା ଥିଲା ଭୂମିହୀନ ଚାଷୀ ପରିବାର, ମନରେଗାର ମଜୁରିଆ ବା ଜବ୍ କାର୍ଡଧାରୀ, ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ 5 କେଜିର ଚାଉଳ, ଜନଜାତି ପରିବାରକୁ 5000 ଟଙ୍କା, ପଞ୍ଜୀକୃତ ନିର୍ମାଣ ଶ୍ରମିକକୁ 1500 ଟଙ୍କା ଓ ସହରୀ ଗରିବମାନଙ୍କ ପାଇଁ 260 କୋଟି। ସେଥିରେ କୌଣସି ହିସାବରେ ସେଇ 1690 କୋଟିର ପ୍ୟାକେଜ ଭିତରେ ଆମର ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ, ଭଉଣୀମାନେ ବା SHG ମାନେ ନଥିଲେ। ଆଜି ନିଶ୍ଚିତ ଭାବରେ ଏକ ଖୁସିର କଥା, 17 ତାରିଖ ଗଣମାଧ୍ୟମରେ ପୃଷ୍ଠାମଣ୍ଡନ କଲା ଯେ ମିଶନ ଶକ୍ତିର ମା ମାନେ ହେଲେ ଓଡ଼ିଶାର ବିକାଶ ବାହିନୀ। ମୁଖ୍ୟମନ୍ତ୍ରୀ ମାନ୍ୟବର ଓଡ଼ିଶାର ପ୍ରିୟ ମୁଖ୍ୟ ପ୍ରଶାସକ ବା ଆମ ରାଜ୍ୟ ମୁଖିଆ ନିଶ୍ଚିତ ଭାବରେ ଏକଥା କହିଲେ। କହିବା ସହିତ ସେଇଥିରେ ଘୋଷଣା ହେଲା ଯେ ମିଶନ ଶକ୍ତିକୁ 453 କୋଟି 50 ଲକ୍ଷ ଟଙ୍କାର କୋଭିଡ ପ୍ୟାକେଜ ଘୋଷଣା। ଭଲ କଥା, ସେମାନେ ପାଇବା ଉଚିତ। ସେମାନେ ଓଡ଼ିଶା ବିଭିନ୍ନ କୋଣ ଅନୁକୋଣରେ ତାଙ୍କର ବିକାଶର ପ୍ରକ୍ରିୟା ଧାରାରେ ଜାରି ରଖିଛନ୍ତି, ସେମାନଙ୍କୁ ପୁଣି ଦିଆଗଲା ତ ଭଲ କଥା। କିନ୍ତୁ ସେଇ 1690 କୋଟିର ପ୍ୟାକେଜ ଭିତରେ ତାହା ନଥିଲା। କିନ୍ତୁ ଆମେ ସେଇ 1690 କୋଟି ପ୍ୟାକେଜ ଭିତରେ ନଥାଇ ମଧ୍ୟ ଆମ ମନରେଗା ଶ୍ରମିକମାନେ ଯେତେବେଳେ ପାଇଲେ, ଆମେ ଖୁସି ହେଲୁ। ସେତେବେଳେ ଆମେ ଗୋଟିଏ କଥା କହୁଥିଲୁ ଯେ 2008 ମସିହାର ଯେଉଁ ନିବେଦନ ଆବେଦନ ଆରମ୍ଭ କରିଥିଲୁ, ଆମକୁ ସର୍ବୋଚ୍ଚ ପରୀକ୍ଷା ସର୍ବାଧିକ ନମ୍ବର ଆଧାରରେ ଗାଁ ସାଥୀ ହିସାବରେ ଅଣାଯାଇଛି, ଆମକୁ ଦିଆଯାଉ ଆମର ମାସିକ ପ୍ରୋତ୍ସାହନ। ଏବଂ ସେଇ ପ୍ରଥମ ଚିଠିରେ ଦ୍ୱିତୀୟ ପୃଷ୍ଠାରେ ସ୍ପଷ୍ଟ କରାଯାଇଥିଲା, 4324 ଚିଠିରେ, ଯେଉଁଟା ଜାନୁଆରୀ 30 ଦିନ ହେଇଥିଲା 2008ରେ, ସେ ଚିଠିରେ ସ୍ପଷ୍ଟ କରାଯାଇଥିଲା, "In due course, judging the efficiency of their role, they can be utilized for other schemes with proper incentivization."
ଅନ୍ୟାନ୍ୟ ଗ୍ରାମୀଣ ଯୋଜନାର ଅନ୍ୟାନ୍ୟ ସ୍କିମ୍ରେ ବା ଯୋଜନା ଲଗାଯାଇ ଆମକୁ ଅଧିକରୁ ଅଧିକ ପ୍ରାପ୍ୟ ଦିଆଯିବା ପାଇଁ ସେ ଚିଠିରେ ସ୍ପଷ୍ଟ ଥିଲା। ଏବଂ ତଦନୁଯାୟୀ 2008ରେ ଆମେ 2 ଟଙ୍କିଆ ଚାଉଳ ବାଣ୍ଟିଲା ବେଳେ ମଧ୍ୟ ସହାୟତା ଆମେ କରିଥିଲୁ। ଇଲେକ୍ସନ ଡ୍ୟୁଟିରେ କେନ୍ଦ୍ରାପଡ଼ାର ଭାଇମାନେ କାମ କରିଥିଲେ। ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଯୋଜନାରେ ମଧ୍ୟ ତତ୍କାଳୀନ ଜିଲ୍ଲାପାଳ, ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଆମକୁ କାର୍ଯ୍ୟରେ ଲଗାଇଥିଲେ। ଯାହା ହଉ, ସବୁ ପରେ ଯେତେବେଳେ ଦରମା ପ୍ରୋତ୍ସାହନର କଥା ସ୍ପଷ୍ଟ ଭାବରେ ଆମେ ପାଇପାରିଲୁ ନାହିଁ, ସେତେବେଳେ 940 ଚିଠିରେ 2011 11 ଜାନୁଆରୀ 2019ରେ ସ୍ପଷ୍ଟ କରାଗଲା, each mate should be provided minimum 10 days of work per month, subject to 100 days in financial. ଏ ମେଟ୍ କିଏ ନା, ଏଇଠି ସ୍ପଷ୍ଟ କରାଗଲା 2008ରେ, ମେଟ୍ କିଏ ନା ଗାଁ ପଚାରିଥିଲେ କେନ୍ଦ୍ର ସରକାର ରାଜ୍ୟ ସରକାର, what is mate, what is ଗାଁ ସାଥୀ, ଏସବୁ ସ୍ପଷ୍ଟ କରିବା ପାଇଁ ପଚାରିଥିଲେ। ତ ଆମ ରାଜ୍ୟ ସରକାର ବା ଆମ ପ୍ରିୟ ସରକାର ଲେଖିଥିଲେ 22,419 ଚିଠିରେ, ଗାଁ ସାଥୀ is nothing but maids. ଓଡ଼ିଶାର କଥିତ ଭାଷାରେ ତାହା କୁହାଯାଉଛି ଗାଁ ସାଥୀ ବୋଲି ସେତେବେଳେ। ତାମାନେ ମେଟ୍ ଯିଏ, ଗାଁ ସାଥୀ ସିଏ। ସେଇଠି ମଧ୍ୟ ସ୍ପଷ୍ଟ କରିଥିଲେ ଆଉ ଥରେ ସାର୍ ଯେ ଗାଁ ସାଥୀ have been selected purely on the basis of their educational qualification. There is no political consideration at the time of the selection of ଗାଁ ସାଥୀ। ଇଏ ଥିଲା କଥା। ତେଣୁ ଏଇ ଯୋଉ 2011 ଜାନୁଆରୀ, 2019 ଜାନୁଆରୀ 11 ଯୋଉଟା ସ୍ପଷ୍ଟ କରାଗଲା 940 ଚିଠିରେ, ସେଥିରେ କୁହାଗଲା ପ୍ରତ୍ୟେକ ମେଟ୍ ଓଡ଼ିଶାର ମାସକୁ 10 ଦିନ, ବର୍ଷକୁ 100 ଦିନ ଗ୍ୟାରେଣ୍ଟେଡ୍ ୱାର୍କ। ଆଜି ଦୁଇଟି ଆର୍ଥିକ ବର୍ଷ ପୁରି ସାର୍, ତିନୋଟି ଆର୍ଥିକ ବର୍ଷ ଚାଲୁଅଛି। ଆମେ ବାସ୍ତବିକ ଆମେ ସତ୍ୟତାର ସହ କହିପାରିବୁ, ଡାଟାବେସ୍ ଆସିଲେ ଆପଣ ଜାଣିପାରିବେ ଯେ ମୋର ଦେନ୍ 95, 96 ନିଶ୍ଚିତ ଭାବରେ ପରସେଣ୍ଟ ଦେଖିଲେ ବା ପ୍ରତିଶତ ଦେଖିଲେ ବା ଆହୁରି ଆଗକୁ ଯିବ, ଯେଉଁମାନେ କି 100 ଦିନ କାମ ପାଇନାହାନ୍ତି ବର୍ଷକୁ, 2 ବର୍ଷ ପୁରିକି 3 ବର୍ଷ ଚାଲିବ। ଗତ ଦେଢ଼ ବର୍ଷ ଧରି, ପାଖାପାଖି 16 ମାସ କେତେ ହେଲାଣି, କୋଭିଡ ତାର ବିତ୍ପାତ କରିଚାଲିଛି। ଏ ସମୟରେ ସମସ୍ତେ ନରେଗାକୁ ଭରସା କରିକି ମଧ୍ୟ ବଞ୍ଚିଛନ୍ତି। କିନ୍ତୁ ବାସ୍ତବିକ ଇଲିଗାଲ ମେଟ୍ ଚୟନ ଏବଂ ମିଡିଲ ମ୍ୟାନର ପ୍ରାଦୁର୍ଭାବ, ପଞ୍ଚାୟତର ପ୍ରାଦୁର୍ଭାବ ଦୃଷ୍ଟିକୋଣରୁ ଅନେକ ତାଙ୍କର ପ୍ରାପ୍ୟ ପାଉନାହାନ୍ତି, ଏହା ମଧ୍ୟ ସତ୍ୟ। ତେଣୁ ଏଭଳି ଏକ ବିପନ୍ନ ପରିସ୍ଥିତିରେ ଆମେ ଦୁଇଥର ପ୍ରାର୍ଥନା କରିଥିଲୁ, ଲେଖିକି ଦେଇଛୁ 18 ଜାନୁଆରୀରେ, 18 ଜୁନରେ ଆମେ ସ୍ପଷ୍ଟ ଭାବରେ ଲେଖିକି ଦେଇଛୁ। 17 ତାରିଖ ଦିନ ଲେଖିଥିଲୁ, 17 ରାତିରେ ପଠେଇଛୁ, ଏଟା 18 ଡେଟ୍ ମେନସନ୍ କରିଛୁ ଯେ ରାଜ୍ୟ ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛୁ, ତାର କପି ମଧ୍ୟ ଚିଫ୍ ସେକ୍ରେଟାରୀ ଏବଂ ସେକ୍ରେଟାରୀ ପଞ୍ଚାୟତରାଜକୁ ଦେଇଛୁ ଏବଂ ମହାମହିମ ରାଜ୍ୟପାଳଙ୍କୁ ଜଣାଇଛୁ, ଆମର ଶୁଭେଚ୍ଛୁ ବିଧାୟକ ଯାଜପୁରଙ୍କୁ ଜଣାଇଛୁ, ମନ୍ତ୍ରୀ ପଞ୍ଚାୟତରାଜକୁ କପି ଦେଇଛୁ ଯେ ଆମକୁ ମଧ୍ୟ ଆମର ସହାୟତା ଦିଆଯାଉ। ବାସ୍ତବିକ ତାହା ଆଜି ପର୍ଯ୍ୟନ୍ତ କ'ଣ ହେଲା ଆମେ ଜାଣିପାରିଲୁ ନାହିଁ, ବିଚାରଯୋଗ୍ୟ ହେଲା କି ନାହିଁ ଜାଣିପାରିଲୁ ନାହିଁ। ତେଣୁ ବିନମ୍ରତାର ସହିତ ଆମେ ଏଇ ଆମର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଏଇ ଚ୍ୟାନେଲ ଜରିଆରେ ଆମେ ନିଶ୍ଚିତ ଭାବରେ ଆଜି ପ୍ରାର୍ଥନା କରିବୁ, ହେ ରାଜ୍ୟର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ ନିଶ୍ଚିତ ଭାବରେ ଆମର କଥାକୁ ନିଶ୍ଚିତ ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ କୌଣସି ନା କୌଣସି ବାଟରୁ ଶୁଣିବେ ଏବଂ ଉକ୍ତ କାର୍ଯ୍ୟାଳୟ ବା ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ କାର୍ଯ୍ୟାଳୟ ଅଧୀନରେ ଯେତେ ପଦାଧିକାରୀ ଅଛନ୍ତି, 5ଟି ସଚିବ ମହୋଦୟ ଅଛନ୍ତି ଏବଂ ଆମର ପ୍ରିୟ ଶୁଭେଚ୍ଛୁ ମନ୍ତ୍ରୀ ପଞ୍ଚାୟତରାଜ, ବିଧାୟକ ଯାଜପୁର ମଧ୍ୟ ଅଛନ୍ତି, ସମସ୍ତେ ଶୁଣିବା ହେବେ। ରାଜ୍ୟର ରାଜ୍ୟପାଳ, ରାଜ୍ୟର ଚିଫ୍ ସେକ୍ରେଟାରୀ ସମସ୍ତେ ଆମକୁ ଶୁଣିବା ହେବେ। ଲେଖାଯାଇଛି। ଆଉ ଥରେ ଆମେ ଶେଷ ଥର ପାଇଁ ନିବେଦନ କରୁଛୁ ଯେ ଏଇଭଳି ଏକ ବିପଜ୍ଜନକ ପରିସ୍ଥିତିରେ, ବିପଦ ସ୍ଥିତିରେ ଆମକୁ ଆମର ସହାୟତା କୋଭିଡ ସହାୟତା ଆକାରରେ, ଆମେ ବହୁତ ବେଶୀ ଏଡୁ ସେଡୁ ହିସାବ ମାଗୁନୁ। ଯେଉଁମାନେ 100 ଦିନ କାମ ପାଇନାହାନ୍ତି 3 ବର୍ଷ ଧରି, ଯେତିକି ଦିନ 100 ଦିନରୁ କମ୍ ଅଛି ପ୍ରତିବର୍ଷ ହିସାବ କରି ଦେଖିବେ, ଯେଉଁ 100ରୁ 50 ଥିଲେ ଆଉ 50, 80 ଥିଲେ ଆଉ 20, 20 ଥିଲେ ଆଉ 80, ଯେତିକି ଦିନ ଅଛି ସେତିକି ଦିନ ଇଣ୍ଟୁ ଯଦି 50%ର ସହାୟତା ମିଳେ, ତ ସେତିକି ମଧ୍ୟ ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ଉଚିତ ପ୍ରାପ୍ୟ ହେବ ବୋଲି ଆମେ ଅନୁଭବ କରୁଛୁ। ସେହି ପ୍ରାପ୍ୟକୁ ଆମେ ନିଶ୍ଚୟ ପାଇବା ଉଚିତ। ତା ସହିତ ଯଦି ଆପଣମାନଙ୍କର ବିଚାର ହୁଏ, ବିବେକ କହେ, ଚେତନାର ଜାଗରଣ ହିସାବରେ ଯଦି ନିଶ୍ଚିତ ଭାବରେ ସରକାର ଆମ ପାଇଁ ଆଉ ଅଧିକ ସର୍ବନିମ୍ନ ଚିନ୍ତା କରିପାରନ୍ତି, ତାହା ବହୁତ ଭଲ। ତେଣୁ ସେତକ ପ୍ରାପ୍ୟ ଆମେ ନିଶ୍ଚୟ ପାଇବୁ। କୋଭିଡ ସହାୟତା ଆକାରରେ ପ୍ରତ୍ୟେକ ଗାଁ ସାଥୀ, ପ୍ରତ୍ୟେକ ମେଟ୍ ତାର ନ୍ୟାୟ ପାଉ। ଏହି ହେଉଛି ଆମର ଏହି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ରାଜ୍ୟ ସରକାର ନିକଟରେ ବିନମ୍ର ପ୍ରାର୍ଥନା। ଏ ପ୍ରାର୍ଥନା ନିଶ୍ଚୟ ଆମକୁ ଶୁଣିବେ ଆମର ରାଜ୍ୟ ମୁଖିଆ ପ୍ରିୟ ମୁଖ୍ୟମନ୍ତ୍ରୀ, ନିଶ୍ଚୟ ଶୁଣିବେ ଆମର ପ୍ରିୟ ଶୁଭେଚ୍ଛୁ ବିଧାୟକ ଯାଜପୁର, ନିଶ୍ଚୟ ଶୁଣିବେ ଆମର ମନ୍ତ୍ରୀ ପଞ୍ଚାୟତର, ନିଶ୍ଚିତ ଶୁଣିବେ ଆମର ମହାମହିମ ରାଜ୍ୟପାଳ ଏବଂ ଚିଫ୍ ସେକ୍ରେଟାରୀ, ପଞ୍ଚାୟତ ରାଜର ସେକ୍ରେଟାରୀ ଏବଂ ଡାଇରେକ୍ଟର ମନରେଗା, ସମସ୍ତେ ଶୁଣିବେ। ଏ ଡେପୁଟି ସେକ୍ରେଟାରୀ ଆରମ୍ଭ କରି ସମସ୍ତେ ଶୁଣିବେ, ଏତିକି ବିନମ୍ର ପ୍ରାର୍ଥନା। ଏଇଠି ମଧ୍ୟ କହି ରଖୁ ଯେ ପଞ୍ଚାୟତରାଜ ମନ୍ତ୍ରୀ ତାଙ୍କ ଏରିଆରେ 341 ଗାଁ ସାଥୀଙ୍କୁ ସର୍ବନିମ୍ନ ରାସନ, ଅନ୍ୟାନ୍ୟ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି, ଯେଉଁଟାକି ଏକ ଟୋକନ ସହାୟତା, ତାକୁ ଆମେ ଫାଙ୍କିବୁ ନାହିଁ। କିନ୍ତୁ ସେତିକି ପର୍ଯ୍ୟାପ୍ତ ନୁହେଁ। 1 ଲକ୍ଷ ପିଲା ଅଛନ୍ତି, 341 କେତେ ବିନ୍ଦୁ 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 ହେଲେ ସେଇଟା ପୁଣି ରାସନ, ତେଲ, ଚାଉଳ, ଇଏ ଗୋଟେ କଥା ଅଛି। ତେଣୁ ଆମେ ଯେଉଁ 3 ବର୍ଷ ଧରି ଆମେ ପ୍ରାପ୍ୟ ପାଇନାହୁଁ, ତାକୁ ଆମେ ଆମର ନିଶ୍ଚିତ ନ୍ୟାଯ୍ୟ ହକ୍ ହିସାବରେ ଆମେ ପ୍ରାର୍ଥନା କରୁଛୁ, ଆମେ ନିବେଦନ କରୁଛୁ, ଆମକୁ ମିଳୁ, ସେତକ ମିଳୁ, ନିଶ୍ଚୟ ମିଳୁ, ଏ ଆଶା ବିଶ୍ୱାସ। ଆଉ ଆମର ଆଶା, ଆମର ବିଶ୍ୱାସ ନିଶ୍ଚୟ ରଖିବେ, ଆମକୁ ଆମ କୋଭିଡ ସହାୟତା ନିଶ୍ଚୟ ମିଳିବ, ଏତିକି ଆମେ ଆଶା ରଖୁଛୁ, ଏତିକି ଆମେ ଭରସା ରଖୁଛୁ ରାଜ୍ୟ ସରକାରଙ୍କ ଉପରେ। ଆମ ଭରସାରେ କେବେ ବି ପାଣି ଫାଟିବନି, ଆମ ଭରସା ନିଶ୍ଚୟ ରହିବ। ପ୍ରଭୁ ଜଗନ୍ନାଥ, ପ୍ରଭୁ ମା ସମଲେଇ ନିଶ୍ଚିତ ଆମ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ କରିବେ ଆଉ ଆମକୁ ଆମ ପ୍ରାପ୍ୟ ମିଳିବ। ଏତିକି ନିଶ୍ଚୟ ଆମେ ସହାୟତା ପାଇବୁ ବୋଲି ଆଶା ରଖୁଛୁ। ସମସ୍ତଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇଁ ଅନୁରୋଧ କରିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ବିନମ୍ର ପ୍ରଣାମ, ଲକ୍ଷ୍ମୀଧର ବିଶ୍ୱାଳ।